ଆଜି ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଯେଉଁ ସରକାର କହୁଛନ୍ତି, ସେ କହିପାରିବେ କି ତାଙ୍କ ଘରେ ଆଜ୍ଞା ପୋଷା କୁକୁର 10,000 ଟଙ୍କାରେ ପୋଷା ହେଉଛନ୍ତି? ଆମେ ବି ସେଇ ସରକାର କର୍ମଚାରୀର କାର୍ଯ୍ୟ କରି ଆସୁଛୁ। ଆମେ ରାତି 12 ଘଣ୍ଟା, ଦିନ 8 ଘଣ୍ଟା ପରିଶ୍ରମ କରୁଛୁ ହସ୍ପିଟାଲରେ, କିନ୍ତୁ ସରକାରୀ ଆମର କୌଣସି ପ୍ରକାର ଆମ ପାଇଁ ସୁବିଧା ଦେଇନାହାନ୍ତି।
ଆମେ ରାଜରାସ୍ତାରେ ଖରାରେ ବସୁଛୁ। ଆମେ ସରକାରଙ୍କୁ ଗୁହାରି କରୁଛୁ। ଆମର ଏବେ ବି ବିଶ୍ୱାସ ଅଛି, ମୁଖ୍ୟମନ୍ତ୍ରୀ ଗୋଟେ ଭଲ ଲୋକ, ସରଳ ଲୋକ, ଆମ କଥା ନିଶ୍ଚୟ ଶୁଣିବେ। ତେଣୁ ଆମ ବିଶ୍ୱାସ ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଆମ ଦାବି ପୂରଣ କରନ୍ତୁ।
ଗତ ସରକାର 300 ଖଣ୍ଡେ ଛଟେଇ କରିଥିଲେ 24 ବର୍ଷରେ। ଏ ସରକାର 18 ମାସରେ 4000 କର୍ମଚାରୀକି ଛଟେଇ କରି ଦାନା ଛଡ଼େଇ ନେଇଛନ୍ତି। ମାସ ମାସ ଧରି ଦରମା ଦେଉନାହାନ୍ତି। କଥା କଥାକେ ଛଟେଇ, କଥା କଥାକେ ଆଖି ଦେଖାଉଛନ୍ତି ଅଧିକାରୀମାନେ।
ସମସ୍ୟା ହେଉଛି ଏଇଆ ଯେ ଆମ ସରକାର ଯେଉଁ କହୁଛନ୍ତି ଓଡ଼ିଆ ଅସ୍ମିତା, ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଝିଅମାନେ ବସିଛନ୍ତି, 15-20 ବର୍ଷ ହେଲାଣି ଆମେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରି ଆସୁଛୁ, କିନ୍ତୁ ସରକାର ଆମକୁ କୌଣସି ସରକାରୀ ମାନ୍ୟତା ଦେଇନାହାନ୍ତି, କୌଣସି ସୋସିଆଲ ସିକ୍ୟୁରିଟି ଦେଇନାହାନ୍ତି, ଆମ ପାଇଁ କିଛି ବି କରିନାହାନ୍ତି। 15 ବର୍ଷ ତଳେ ଯେଉଁ 5,000 10,000 ଆମେ ପାଉଥିଲୁ, ଆଜି ବି ସେଇଆ ପାଉଛୁ। ଆମ ପାଇଁ କୌଣସି ସୁବିଧା କରିନାହାନ୍ତି। ତାପରେ ଦ୍ୱିତୀୟ କଥା ହେଲା, ଆମକୁ ଗତ ବର୍ଷ ଆମେ ଏଇ 25 ମାର୍ଚ୍ଚ 24-25ରେ ଆନ୍ଦୋଳନକୁ ଆସିଥିଲୁ। ସରକାର ତାଙ୍କର 5 ଜଣିଆ ଟିମ୍ କରିକି ଆସିଥିଲେ ଏଠିକି। ତାପରେ ଆମମାନଙ୍କୁ କହିଯାଇଥିଲେ କି ନାଇଁ, ଏଇ ମାସକ ଭିତରେ ତମମାନଙ୍କର କିଛି ନା କିଛି ଆମେ ଦାବି ପୂରଣ କରିବୁ। ଆମର ରାଜ୍ୟର କର୍ମକର୍ତ୍ତା ବୃନ୍ଦମାନେ ଯାଇ ତାଙ୍କୁ ଭେଟିବାକୁ ଚେଷ୍ଟା କରିଛନ୍ତି, ସେମାନେ କୌଣସି ପ୍ରକାର ସହଯୋଗ କରିନାହାନ୍ତି। ଦେଖା କରିବାକୁ ଗଲେ ମଧ୍ୟ ସେମାନେ ଶୁଣି ନାହାନ୍ତି, ସମୟ ଦେଇନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇକି ଆଜି ଆନ୍ଦୋଳନକୁ ଓହ୍ଲେଇଲୁ। ଆମ କହିବା କଥା, ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଏଜେନ୍ସିକୁ 25% ଦେଉଛି? ଆମେ ସରକାରୀ ସ୍ତରରେ କାମ କରୁଛୁ। ଜଣେ ସରକାରୀ କର୍ମଚାରୀ ଯଦି ଏଠି 30,000 ପାଉଛି, ଆମେ ଆଉଟସୋର୍ସିଂ କର୍ମଚାରୀ ଆଜ୍ଞା 10,000 ଟଙ୍କା ପାଉଛୁ। ଆଜି ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଯେଉଁ ସରକାର କହୁଛନ୍ତି, ସେ କହିପାରିବେ କି ତାଙ୍କ ଘରେ ଆଜ୍ଞା ପୋଷା କୁକୁର 10,000 ଟଙ୍କାରେ ପୋଷା ହେଉଛନ୍ତି? ଆମେ ବି ସେଇ ସରକାର କର୍ମଚାରୀର କାର୍ଯ୍ୟ କରି ଆସୁଛୁ। ଆମେ ରାତି 12 ଘଣ୍ଟା, ଦିନ 8 ଘଣ୍ଟା ପରିଶ୍ରମ କରୁଛୁ ହସ୍ପିଟାଲରେ, କିନ୍ତୁ ସରକାରୀ ଆମର କୌଣସି ପ୍ରକାର ଆମ ପାଇଁ ସୁବିଧା ଦେଇନାହାନ୍ତି। ଆମର କହିବା କଥା ହେଲା, ସରକାରୀ ଏଜେନ୍ସି ହଟାଉ ଆଉ ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ। ଆମେ ଯେଉଁ 15-20 ବର୍ଷ ହେଲାଣି କାମ କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଏଜେନ୍ସି ହଟାନ୍ତୁ। 25% ଦେଉଥିବା ଏଜେନ୍ସିର ପଇସାକୁ ସେମାନେ ଆମର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଦିଅନ୍ତୁ। ଯଦି ଆମର ଏ ଆନ୍ଦୋଳନକୁ ଆସିକି ଆମର ସରକାର କିଛି ନ ଶୁଣନ୍ତି, ତାହେଲେ ଆମର ଏ ଆନ୍ଦୋଳନ ତୀବ୍ରରୁ ତୀବ୍ର ହେବ।
ତେଣୁ ଆମେ ଚାହୁଁଛୁ, ଏଇ ଆନ୍ଦୋଳନ ଆମେ ଜାରି ରଖୁଛୁ, ଯେମିତି ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼େଇ କରୁଛୁ, ଆମକୁ ସମାନ କାମକୁ ସମାନ ଦରମା ଦିଆଯାଉ। ଯେମିତି ସରକାର ଯେତେବେଳେ ସରକାର ହେଇନଥିଲେ ମୋହନ ବାବୁ, ଆମେ ଯେତେବେଳେ ସେ ହେଲେ, ମୁଖ୍ୟମନ୍ତ୍ରୀ ହେଲେ, ଆମେ ବହୁତ ଖୁସି ହେଇଥିଲୁ। କାରଣ ସେ ଆମ ପାଖରେ ଆସି କହିଥିଲେ ଯେ ଆମକୁ ତମେ କାହିଁକି ପାପ କରୁଛ, ଆମେ ସରକାର ଆସିଲେ ତମକୁ ଆମେ ସ୍ଥାୟୀ କରିବୁ, ଆମ ଦରମା ବଢ଼ିବ କହିଥିଲେ। କିନ୍ତୁ ଯେତେବେଳେ ସରକାର ଆସିଲେ, ନିଜେ ମୋହନ ହେଲେ ସେ ମୁଖ୍ୟମନ୍ତ୍ରୀ, ସେତେବେଳେ ସେ ଆମ କଥା ଭୁଲିଗଲେ। ସେ ଏବେ ଖାଇବା ପିଇବା ବୁଲିବା ମଉଜରେ ବ୍ୟସ୍ତ, କିନ୍ତୁ ଆମ କଥା ଆଉ ତାଙ୍କର ମନେ ପଡ଼ୁନି। ତେଣୁ ଆମେ ରାଜରାସ୍ତାରେ ଖରାରେ ବସୁଛୁ। ଆମେ ସରକାରଙ୍କୁ ଗୁହାରି କରୁଛୁ। ଆମର ଏବେ ବି ବିଶ୍ୱାସ ଅଛି, ମୁଖ୍ୟମନ୍ତ୍ରୀ ଗୋଟେ ଭଲ ଲୋକ, ସରଳ ଲୋକ, ଆମ କଥା ନିଶ୍ଚୟ ଶୁଣିବେ। ତେଣୁ ଆମ ବିଶ୍ୱାସ ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଆମ ଦାବି ପୂରଣ କରନ୍ତୁ, ନଚେତ୍ ଆଜିଠୁ ମାନେ ପୁରା ମେଡ଼ିକାଲ ବନ୍ଦ ଅଛି, କାଲିଠୁ ପୁରା ମେଡ଼ିକାଲ ଅଚଳ ହେବ। ତା ପାଇଁ ନିଜେ ସରକାର ଦାୟୀ ହେବେ, ସେ ପାଇଁ ଆମେ ଦାୟୀ ନୁହଁ।
ଆମର ପ୍ରମୁଖ ଦାବି, ଯେଉଁ ଦାବି କି ଆମେ ଆଜିକି 2018 ମସିହାରୁ କହି ଆସୁଛୁ ଯେ ଆମେ ସରକାରୀ କଳରେ ବିଭିନ୍ନ ଯୋଜନାରେ ସୁଚାରୁ ରୂପରେ କାର୍ଯ୍ୟ ତୁଲେଇ ଆସୁଛୁ, ସରକାରଙ୍କୁ ଏକ କରିଛୁ। ତେଣୁ ଆମର ପ୍ରମୁଖ ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। କାରଣ ବିଗତ ସରକାର ଯେତେବେଳେ ଥିଲେ କି ତା ଆଗରୁ ଯେଉଁ DLR NMR ଥିଲେ 1993 ମସିହାରୁ 2012 ଭିତରେ, ସେଇ DLR NMRକୁ ସେମାନଙ୍କର କ୍ୱାଲିଫିକେସନ୍ ବୋଲି କିଛି ନଥିଲା। ତାଙ୍କୁ ଅଧିକାରୀମାନେ ଡାକିକିରି 89 ଦିନ ରଖିକିରି ସେମାନେ ଯେତେବେଳେ ଆଜି ରେଗୁଲାର ହେଇଛନ୍ତି, ଯେଉଁମାନଙ୍କର ସାକ୍ଷରତା ନଥିଲା, ଆମେ ତ ମାନେ ୱେଲ୍ ଏଜୁକେଟେଡ଼, ଆମେ ଶିକ୍ଷିତ ମଧ୍ୟ ଏବଂ ଗୋଟେ ଚୟନ ପ୍ରକ୍ରିୟା ଆସିଛୁ। ତେଣୁକରି ଏଇ ପ୍ରମୁଖ ଦାବି ହେଉଛି ଆମର ପ୍ରମୁଖ ଦାବି ଯେ ଆମକୁ ସ୍ଥାୟୀ କରାଯାଉ। ଯେଉଁ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନ କରିବେ, ଆମକୁ ଲିଖିତ ପ୍ରତିଶ୍ରୁତି। କାରଣ ଏଇ ଯେଉଁ ସରକାର ଆସିଲା ପରେ ଆମେ ଗଲା ବର୍ଷ ମାର୍ଚ୍ଚ ସେଇ 26, 27, 28 ତାରିଖ ଦିନ ଆମେ ଆନ୍ଦୋଳନ କରିଥିଲୁ। ସେଇ 27 ତାରିଖ ଦିନ ଓଡ଼ିଶାର ବିଜେପି ସରକାରଙ୍କର ଦୁଇ ବିଧାୟକ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ଏବଂ ବାବୁ ସିଂ ମହୋଦୟ ଆସି କହିଲେ ଯେ ଆପଣମାନଙ୍କର ଦାବି ଯଥାର୍ଥ ଅଟେ, ଆସନ୍ତାକାଲି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଡାକି ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରିକିରି ଆପଣଙ୍କର ଦାବିକୁ ଶୁଣାଯିବ। ଏବଂ ସେଇ ମନ୍ତ୍ରିମଣ୍ଡଳର ଅଧ୍ୟକ୍ଷ ହେଉଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। ଆମକୁ ଡାକିଲେ, ଆମ ଡେଲିଗେଟ୍ସ ଗଲୁ, ଆମେ ଆଲୋଚନା କଲୁ। ସେଇଟା ମଧ୍ୟ ବାହା ବାହା ମାରିକିରି କହିଥିଲେ ଯେ ବିଗତ ସରକାର ଆପଣଙ୍କୁ ଠକିକିରି ଭଣ୍ଡିକିରି ଡେଟ୍ ଉପରେ ଡେଟ୍ ଦେଉଥିଲା, କିନ୍ତୁ ଆମ ସରକାର ଆପଣଙ୍କର ଦାବି ଯଥାଶୀଘ୍ର ବୁଝିବ, ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଏକ ବୈଠକ କରାଯିବ ଏବଂ ଆପଣଙ୍କ ଦାବିକି ବୁଝାଯିବ। କିନ୍ତୁ ସେଇଟା କଥାରେ ହିଁ ରହିଗଲା, କାର୍ଯ୍ୟରେ ନାହିଁ। ଯେତେବେଳେ ତାଙ୍କ ପାଖକୁ ଆମ ରାଜ୍ୟ ନେତୃତ୍ୱ ଦେଖା କରିବାକୁ ଗଲେ, ଆଇନ ମନ୍ତ୍ରୀ କହିଲେ, ନାଇଁ ନାଇଁ ନାଇଁ, ତମେ ଆସୁନ, ମୁଖ୍ୟମନ୍ତ୍ରୀ ସମୟ ଦେଉନାହାନ୍ତି, ଆପଣଙ୍କର ଦାବି ହେଇପାରିବନି। ତେବେ ଆମକୁ କାହିଁକି ଡାକିକିରି ଆଲୋଚନା କରିଥିଲେ?
କିନ୍ତୁ ବର୍ଷେ ବିତି ଯାଇଥିଲେ ମଧ୍ୟ ଆମର ଦାବି ପ୍ରତି ସରକାର କର୍ଣ୍ଣପାତ କରୁନାହାନ୍ତି। ସେତେବେଳେ ଆମ ସାନ୍ତ୍ୱନା ଦେଇ କହିଥିଲେ, ମାସେ ଭିତରେ ତୁମର ଏକ କମିଟି ଗଠନ ହେଇକି ଆମର ଦାବି ପୂରଣ କରିବ ବୋଲି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆମେ ରାଜରାସ୍ତାକୁ ଆସୁଛୁ କେବଳ ସରକାର ଆମ ଦାବି ପୂରଣ କରୁନାହାନ୍ତି ବୋଲି। ଆମେ ଆପଣଙ୍କ ଜରିଆରେ ସରକାରଙ୍କୁ ଗୁହାରି କରୁଛୁ, ଯଥାଶୀଘ୍ର ଆମ ଦାବି ପୂରଣ କରିଦିଅନ୍ତୁ। ଆମର ମୁଖ୍ୟତଃ ତିନିଟା ଦାବି ଅଛି: ଛଟେଇ କର୍ମଚାରୀଙ୍କୁ ପୁନର୍ନିଯୁକ୍ତି ଏବଂ ଡେଲି ୱେଜେସ୍ ଏବଂ ଆଉଟସୋର୍ସିଂ ମଧ୍ୟରେ ଥିବା ଯେଉଁ ପ୍ରଭେଦୀକରଣ ଅଛି ତାକୁ ଏକୀକରଣ କରିବା ପାଇଁ, ଏବଂ ତୃତୀୟ ହେଲା ମୁଖ୍ୟ ଦାବି, ସରକାର ଆମକୁ ରେଗୁଲାର କରିଦିଅନ୍ତୁ। ଏଇ ତିନୋଟି ଦାବି ଯଦି ସରକାର ଆମର ପୂରଣ କରିଦେବେ, ତାହେଲେ ଆମେ ରାଜରାସ୍ତାରୁ ଉଠିଯିବୁ। ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରିନାହାନ୍ତି, ତାହେଲେ ଆଗାମୀ ଦିନ, ଆଜି ତ ଦ୍ୱିତୀୟ ଦିନ, ଏ ରାଜରାସ୍ତାରେ ସେଇଭଳି 30ଟି ଜିଲ୍ଲାର ପିଲାମାନେ ଆସିକି ବସିବେ ସରକାର ଆମ ଦାବି ଶୁଣିଲା ପର୍ଯ୍ୟନ୍ତ।
ଏ ସରକାର ଆସିବା ପୂର୍ବରୁ ଏମିତି ଆନ୍ଦୋଳନ ସ୍ଥଳକୁ ସେତେବେଳର ଆଜି ଯେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେତେବେଳେ ସେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ଆସିକିରି ଆମକୁ ଲମ୍ବା ଚଉଡ଼ା ଭାଷଣ ଦେଲେ ଏବଂ କହିଲେ ସରକାର କ୍ଷମତାକୁ ଆଇଲେ ବିଜେପି ଆପଣମାନଙ୍କର କରିବ। ସରକାରକୁ ଆସିଲେ, ବର୍ଷ ପର୍ଯ୍ୟନ୍ତ ଆମକୁ ଧରାଛୁଆଁ ଦେଲେନି। ଆମେ ଆନ୍ଦୋଳନ କଲା ପରେ ଦୁଇ ଜଣ ବିଧାୟକ ଆମର ଆନ୍ଦୋଳନ ସ୍ଥଳକୁ ଆସି ଆମକୁ କହିଲେ, ମୁଖ୍ୟମନ୍ତ୍ରୀ ଗୋଟିଏ କମିଟି ବସାଇଛନ୍ତି, ମୁଖ୍ୟମନ୍ତ୍ରୀ କମିଟି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କମିଟି କରିଛନ୍ତି, ତେଣୁ ଆପଣମାନେ କାଲି ଆଲୋଚନା କରିବେ। ଆଲୋଚନା ବି କଲୁ। ଆଲୋଚନା କଲେ ମାସ ଭିତରେ ମୁଖ୍ୟମନ୍ତ୍ରୀ ସହିତ ଆପଣଙ୍କର ଆଲୋଚନା କରେଇଦେବୁ। ଆଲୋଚନା ତ ହେଲା ନାହିଁ, କିନ୍ତୁ ପ୍ରତିଦିନ ପ୍ରତି ମାସରେ ଛଟେଇ ଚାଲିଲା। ଗତ ସରକାର 300 ଖଣ୍ଡେ ଛଟେଇ କରିଥିଲେ 24 ବର୍ଷରେ। ଏ ସରକାର 18 ମାସରେ 4000 କର୍ମଚାରୀକି ଛଟେଇ କରି ଦାନା ଛଡ଼େଇ ନେଇଛନ୍ତି। ମାସ ମାସ ଧରି ଦରମା ଦେଉନାହାନ୍ତି। କଥା କଥାକେ ଛଟେଇ, କଥା କଥାକେ ଆଖି ଦେଖାଉଛନ୍ତି ଅଧିକାରୀମାନେ। ଏଜେନ୍ସି ବଦଳିବା ନାଁରେ ମନ ଇଚ୍ଛା ଏଜେନ୍ସି ଟେଣ୍ଡର କରି ପଇସା ଖାଉଛନ୍ତି, ପୁରୁଣା ଲୋକଙ୍କୁ ରଖୁନାହାନ୍ତି। ନୂଆ ଲୋକଙ୍କୁ ରଖିକିରି ତାଙ୍କ କତିରୁ ଲକ୍ଷାଧିକ ଟଙ୍କା ନେଉଛନ୍ତି ଏବଂ ସେ ଏଜେନ୍ସି ମାନେ ମନ୍ତ୍ରୀ ବିଧାୟକଙ୍କୁ ଦେଉଛନ୍ତି, ଅଧିକାରୀମାନଙ୍କୁ ଦେଉଛନ୍ତି। ତେଣୁ ଯେତେବେଳେ ପରିସ୍ଥିତି ଅସମ୍ଭାଳ ହେଲା, ଆମେ ପ୍ରାୟ 50 ଥର ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେଇଛୁ, ଗ୍ରିଭାନ୍ସରେ ଦେଖା କରି କହିଛୁ, କିଛି ମୂଲ୍ୟ ପ୍ରଭାବ ପଡ଼ିଲା ନାହିଁ। ଆଉ କେତେ ଦିନ ଆମେ ଆମର ସଭ୍ୟମାନଙ୍କର ଭାଗ୍ୟ ଭବିଷ୍ୟତକୁ ଭରସା କରି ରହିବୁ? ଆମେ ଲଢ଼େଇ କରୁଛୁ, ଏ ଲଢ଼େଇ ଦାବି ହାସଲ ପର୍ଯ୍ୟନ୍ତ ହେବ।
ଯେତେ ଦିନ ନ ଶୁଣୁଛନ୍ତି ଆମେ ଆନ୍ଦୋଳନ କରିବୁ। ବାସ୍, ନ ଶୁଣିଲେ ତାପରେ ଆମେ ଆଗାମୀ ଅଧ୍ୟାୟରେ ତାଙ୍କ ପାଖକୁ ଯାହା ଆମେ କରିବା କଥା କରିବୁ। ଆଉ ନା, ସିଏ ତ ଆଗାମୀ ଅଧ୍ୟାୟରେ କହିଥିଲେ। ସେ ଯେତେବେଳେ ନଥିଲେ, ମାନେ ତାଙ୍କର ଦାବିରେ ନଥିଲେ, ପୂର୍ବତନ ଯେତେବେଳେ ଥିଲେ, ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ସିଏ କହିଥିଲେ ଯେ ଆମେ ତୁମକୁ ରେଗୁଲାର କାହିଁକି ସେ କରୁନାହାନ୍ତି? ସିଏ ଯେତେବେଳେ ବର୍ତ୍ତମାନ ଯେତେବେଳେ ସେ ନିଜେ ଦାବିରେ ଅଛନ୍ତି, ସିଏ କ'ଣ ପାଇଁ କରୁନାହାନ୍ତି?
ଲୋୟର ପିଏମଜିରେ ଗର୍ଜୁଛନ୍ତି ଆଉଟସୋର୍ସିଂ କର୍ମଚାରୀ ସଂଘର ସଦସ୍ୟମାନେ। ଏମାନେ ସେଇ କର୍ମଚାରୀ ଯେଉଁମାନେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅଛନ୍ତି ଏବଂ ସେମାନଙ୍କର ପ୍ରମୁଖ ଦାବି ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ଏଜେନ୍ସି ପରିବର୍ତ୍ତନ ଆଳ ଦେଖେଇ ସରକାର ଅନେକ କର୍ମଚାରୀଙ୍କୁ ଛଟେଇ କରିଛନ୍ତି ବୋଲି ସେମାନେ ଅଭିଯୋଗ ମଧ୍ୟ ଆଣୁଛନ୍ତି। ଏସବୁ ସମସ୍ୟାର ସମାଧାନ କରାଯାଉ ଏବଂ ସ୍ଥାୟୀ ନିଯୁକ୍ତି ସହିତ ଅନ୍ୟ ସରକାରୀ କର୍ମଚାରୀ ଯେଉଁ ହାରରେ ବେତନ ପାଉଛନ୍ତି ସେମାନଙ୍କୁ ସେଇ ସ୍କେଲରେ ବେତନ ଦିଆଯାଉ, ଏଭଳି ଦାବି ରଖିକି ଏ ଆଉଟସୋର୍ସିଂ କର୍ମଚାରୀମାନେ ଆଜି ଲୋୟର ପିଏମଜିରେ ଗର୍ଜୁଛନ୍ତି ଆଉ ସରକାରଙ୍କ ଉପରେ ବର୍ଷୁଛନ୍ତି। ଏବଂ ସରକାର ଯେଉଁ ପ୍ରତିଶ୍ରୁତି ତାଙ୍କୁ ଦେଇଥିଲେ ପୂର୍ବ ସମୟରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯିବ, ସରକାର ସେମାନଙ୍କର କଥା ରଖନ୍ତୁ ଏବଂ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ ବୋଲି ସେମାନେ ସରକାରଙ୍କ କତିରେ ଦାବି କରୁଛନ୍ତି। ମୁଁ ଏଇ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ଲୋୟର ପିଏମଜିର ରାସ୍ତା, ଯେଉଁଠି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ସରକାରଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅଛନ୍ତି ଏବଂ ସରକାରଙ୍କ ଉପରେ ସେମାନେ ଚାପ ସୃଷ୍ଟି କରୁଛନ୍ତି ଏବଂ ସରକାରଙ୍କୁ ସେମାନେ କହିବାକୁ ଚାହୁଁଛନ୍ତି। ଇଏ ଯେଉଁ ପ୍ଲାକାର୍ଡ ଏମାନେ ଧରିଛନ୍ତି, ଆପଣ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ, ବିଭିନ୍ନ ଉକ୍ତି ସବୁ ଲେଖାଯାଇଛି। ସ୍ଥାୟୀ ନିଯୁକ୍ତି ଆମର ଦାବି, ଆଉଟସୋର୍ସିଂ ସମସ୍ୟାର ସମାଧାନ, ମଣିଷ ନିଲାମ ବନ୍ଦ କର, ଆଉଟସୋର୍ସିଂ ଉଚ୍ଛେଦ ଆମର ଦାବି, ମଣିଷ ନିଲାମ ବନ୍ଦ କର, ସ୍ଥାୟୀ ନିଯୁକ୍ତି, ଏମିତି ଅନେକ ଗୁଡ଼ିଏ ପଙ୍କ୍ତି ଏଠାରେ ସେମାନେ ଲେଖିଛନ୍ତି। ଏମାନେ ସେଇମାନେ ଯେଉଁମାନେ ସରକାରଙ୍କର ବିଭିନ୍ନ ବିଭାଗରେ କାମ କରନ୍ତି, ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଛନ୍ତି। ଦୀର୍ଘ ଦିନ ବିତି ଯାଇଛି, ଏମାନେ କାର୍ଯ୍ୟ କରିବାର ବିଭିନ୍ନ ଅନେକ ସମୟ ବିତି ଯାଇଛି। ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ଯାହା ଦାବି କରି ଆସୁଛନ୍ତି ଏବଂ ସରକାର ବିଭିନ୍ନ ସମୟରେ ଯେଉଁ କଥା କହି ଆସୁଛନ୍ତି, ସେ କଥା କେଉଁଠି ନା କେଉଁଠି ପୂରଣ ହେଇପାରିନାହିଁ ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି। ଏବଂ ଯେପର୍ଯ୍ୟନ୍ତ ସେମାନଙ୍କର ଏ ସମସ୍ୟାର ସମାଧାନ ହେଇନି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଯାହା ପ୍ରତିକ୍ରିୟା ଆପଣମାନେ ସିଧାସଳଖ ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।